ମେ I help you ମୋ ପରିବାର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷଦାନ, ବୃକ୍ଷ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ ପାଳିଲେ ଜଳେଶ୍ୱର ଅଞ୍ଚଳରେ ଥିବା ମେ I help your ମୋ ପରିବାର ସାମାଜିକ ସଂଗଠନ। କରୋନା ମହାମାରୀ ସମୟରେ ଅମ୍ଳଜାନ ଅଭାବକୁ ଲକ୍ଷ୍ୟ ରଖି ସାଧାରଣ ଲୋକଙ୍କୁ ଗଛ ଦେଇ ଗଛ ଲଗାଇବାକୁ ଉପଦେଶ ଦେଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଥିବା ସାମାଜିକ ସଂଗଠନ ମେ I help your ମୋ ପରିବାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଏହାକୁ ଜାକଜମକରେ ପାଳନ ନ କରି ପରିବେଶ ପ୍ରଦୂଷଣ ନିରାକରଣ ଏବଂ ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ପରଶୁରାମ ସାହୁ, ଜଳେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ।
ସାର୍, ଆଜିର କାର୍ଯ୍ୟକ୍ରମ ସେ ବିଷୟରେ ଟିକେ କହିବେ।
ଆଜିର ଏଇ କାର୍ଯ୍ୟକ୍ରମ ମେ I help you Jaleswar ଶାଖା ତରଫରୁ ତାଙ୍କର ଗୋଟେ ବାର୍ଷିକ ଉତ୍ସବ ଉପଲକ୍ଷେ ସେମାନେ ଗୋଟେ ପିଲାମାନେ ଗୋଟେ ନିଆରା ଢଙ୍ଗରେ ତାଙ୍କର ବାର୍ଷିକ ଉତ୍ସବ ପାଳିଛନ୍ତି। ସେମାନେ ସମସ୍ତଙ୍କୁ ଫ୍ରିରେ ବଉଳ ଗଛ, ଗୁଆ ଗଛ, ଆକାଶୀ ଗଛ ବାଣ୍ଟୁଛନ୍ତି ସାଧାରଣ ଲୋକଙ୍କୁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗଛଟିଏ ଲଗାଅ, ଜୀବନଟିଏ ବଞ୍ଚାଅ। ଏଇ ଉଦ୍ଦେଶ୍ୟ ନେଇକି ସେଇ ଯେଉଁ ଆଶା ନେଇକି ମାନେ ଆଗେଇଛନ୍ତି, ମୁଁ ଆଶା କରିବି ତାଙ୍କର ଏ ଆଶା ଫଳପ୍ରଦ ହେଉ ଏବଂ ସେମାନଙ୍କର ସଂସ୍ଥା ବା ମେ ହେଲ୍ପ you ସମସ୍ତଙ୍କ ସୋସିଆଲ କାମରେ ସହଯୋଗ କରନ୍ତୁ, ସେମାନଙ୍କୁ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତୁ। ତାଙ୍କର ସଂସ୍ଥାଟି କେମିତି ଆଗକୁ ଆଗକୁ ଆଗେଇବ, ଏ ଆମର କାମନା ଅଟେ।
ପରିଚୟ ଦେବେ।
କମଳ ଚକ୍ରବର୍ତ୍ତୀ, ସାମାଜିକ କର୍ମୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ମେ I help your ବର୍ଷପୂର୍ତ୍ତି ଉତ୍ସବ ପାଳନ ହେଉଛି। ସମସ୍ତେ ଯେତେବେଳେ ବର୍ଷପୂର୍ତ୍ତି ଉତ୍ସବକୁ ବିଭିନ୍ନ ଆଡ଼ମ୍ବର ସହକାରେ ପାଳନ କରନ୍ତି, ମେ I help you ମୋ ପରିବାରର ପିଲାମାନେ ଏବଂ ଆକୁ ଭଲ ପାଉଥିବା ଲୋକମାନେ ଆଜି ପ୍ରକୃତିର ଯେଉଁ ତାଡ଼ନା ଚାଲିଛି, ପରିବେଶ ଯେଉଁ ନଷ୍ଟ ହେଉଛି, ସେ ପରିବେଶକୁ ସୁସ୍ଥ ରଖିବା ପାଇଁ, ପରିବେଶରେ ଏକ ସନ୍ତୁଳନ ଆଣିବା ପାଇଁ ବୃକ୍ଷରୋପଣ ଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଗୋଟିଏ ବୃକ୍ଷ ଗୋଟିଏ ଜୀବନ ଏଇ ନାରାକୁ ନେଇକରି ପ୍ରକୃତିକୁ ସବୁଜମୟ କରିବା। ଏବଂ ଆଜି ଦିନରେ ଏଇ କୋଭିଡ଼ ମହାମାରୀ ଭିତରେ ଦେଖୁଥିବେ, ଅକ୍ସିଜେନର ଅଭାବରୁ ଲକ୍ଷ ଲକ୍ଷ ପ୍ରାଣହାନି ଯେତେବେଳେ ହେଉଛି, ସେତେବେଳେ ଏଇ ଗଛ ଲଗେଇକରି ମେ I help you ଏବଂ ମୋ ପରିବାରର ପିଲାମାନେ ପ୍ରକୃତିର ସନ୍ତୁଳନ ଆଣିବା ଏବଂ ଅକ୍ସିଜେନ କମିରେ ଜଣେ କେହି ମରିବେ ନାହିଁ, ସେ ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ମୁଁ ସାଧୁବାଦ ଜଣାଉଛି।
ଏହି ଉକ୍ତିରେ ଆଜି ଦିନ 10ଟା ସମୟରେ ଜଳେଶ୍ୱର ସହରର ବଡ଼ ବଜାର ଛକରେ ସଂଗଠନ ପକ୍ଷରୁ ଲୋକମାନଙ୍କୁ ଗଛ ବଣ୍ଟନ କରିଥିଲେ। ଏହି ମହତ କାର୍ଯ୍ୟରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ଓ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଯେହେତୁ ସଂଗଠନ ଆଜି 365 ଦିନରେ ପହଞ୍ଚିଛି, ସେଥିପାଇଁ ବାର୍ଷିକ ଉତ୍ସବରେ 365ଟି ଗଛ ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଜଗନ୍ନାଥ ପରିଡ଼ା, ମନୋରଞ୍ଜନ ପ୍ରଧାନ, ଶାନ୍ତନୁ ସେନାପତି, ନରହରି ବେହେରା, ସୁଚିସ୍ମିତା ପ୍ରଧାନ, ସୀମାରାଣୀ ହୋଇ, ଦେବଦତ୍ତ ପଣ୍ଡା, ଆଶୁତୋଷ ଜେନା, ସତ୍ୟବ୍ରତ ପ୍ରାମାଣିକ, ବରୁଣ ଜେନା, ରମେଶ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।